ଚଳିତ ମାସ 15 ତାରିଖରୁ ଓଡ଼ିଶାରୁ ଦୁବାଇ ବୁଲିବାକୁ ଯିବେ ମିଶନ ଶକ୍ତିର 10 ଜଣିଆ ସଦସ୍ୟ। ଏନେଇ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ପକ୍ଷରୁ ସେମାନଙ୍କୁ ମନୋନୀତ କରାଯାଇଛି। ଏହି 10 ଜଣଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଚୌମୁଖର ସୁଷମା ଦତ୍ତ ସ୍ଥାନ ପାଇଛନ୍ତି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୁଷମାଙ୍କୁ ତାଙ୍କ କାର୍ଯ୍ୟାଳୟରେ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲାପାଳ ସୁଷମାଙ୍କୁ ଏସ୍ଏଚ୍ଜି ଉତ୍ପାଦର କିଛି ଉପହାର ମଧ୍ୟ ପ୍ରଦାନ କରିଛନ୍ତି। ଆସନ୍ତା 14 ତାରିଖରେ ସୁଷମା ଭୁବନେଶ୍ୱର ଯାତ୍ରା କରିବେ ଏବଂ 15 ତାରିଖ ଦିନ 10 ଜଣ ସଦସ୍ୟଙ୍କ ସହିତ ସେ ଦୁବାଇ ଯାତ୍ରା କରିବେ। ସୁଷମା 2001 ମସିହାରେ 9 ଜଣ ସଦସ୍ୟଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିଲେ। ମାତ୍ର 20 ଟଙ୍କାରେ ସେତେବେଳେ ସେ ଏହି ଗ୍ରୁପ୍ ଆରମ୍ଭ କରିଥିଲେ। ଦୀର୍ଘ ବର୍ଷର ପ୍ରୟାସ ଏବଂ ଉଦ୍ୟମ ବଳରେ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିବା ସହ ସଫଳତା ପାଇଛନ୍ତି। ଏଥିପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମିଶନ ଶକ୍ତିର ନିର୍ଦ୍ଦେଶିକାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୁବାଇ ଯିବା ପରେ ସେଠାରେ ବିଭିନ୍ନ ମଲ୍ ବୁଲିବା ସହିତ ସେଠାକାର ମହିଳାମାନଙ୍କର ଉତ୍ପାଦ ନିର୍ମାଣ ଏବଂ ବିକ୍ରି ସମ୍ବନ୍ଧରେ ଜାଣିବା ସହିତ ବିଭିନ୍ନ ଜ୍ଞାନକୌଶଳ ଆହରଣ କରିବେ ବୋଲି କହିଛନ୍ତି ସୁଷମା।
ଜିଲ୍ଲାପାଳ ଡାକିଥିଲେ ଯେ ସେଠିକାର ଯେଉଁ ଦୁବାଇ ଆମେ ଯାଉଛେ, ଗୋଟେ ସାଧାରଣ ଏସ୍ଏଚ୍ଜି ମା, ତେଣୁ କଂଗ୍ରାଚୁଲେସନ ଜଣେଇଲେ ଯେ ଭଲରେ ଯାଇ ସେଠାରେ ଶୁଭ ଜାନି ତୁମର ଆଶୀର୍ବାଦ କରୁଛି, ସେଠାରେ ଯାଇକି ଭଲରେ ପହଞ୍ଚି ଶୁଭ ଦିନରେ ଫେର। ଏବଂ ସେଠି ଯେଉଁ ବିଭିନ୍ନ ପ୍ରକାର ମଲ୍ ଫଲ୍ ଅଛି, ତାଙ୍କୁ କେମିତି ସେମାନେ ମହିଳାମାନେ କେମିତି କାମ କରୁଛନ୍ତି, ସେଠିକାର କେମିତି ମହିଳାମାନେ ଇନକମ୍ ସୋର୍ସ କରିପାରୁଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେ ଦିଗରେ ସେଠି କିଛି ଏକ୍ସପିରିଏନ୍ସ ସେୟାର କରିବୁ ଏବଂ ତାଙ୍କ ପାଖରୁ କିଛି ଜ୍ଞାନକୌଶଳ ଆଣି ଆମ ଜିଲ୍ଲାରେ, ଆମ ରାଜ୍ୟରେ ମାମାନଙ୍କୁ ପ୍ରେରଣା ଦେବୁ। ବହୁତ ବହୁତ ଖୁସି, ଯେହେତୁ 2001 ମସିହାରୁ ଏଇ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆମେ କ୍ଷୁଦ୍ର ମଞ୍ଜିଟିଏ ପୋତିଥିଲୁ, ଆଜି ଯାହାକି ମହାଦ୍ରୁମରେ ପରିଣତ ହେଇଛି। ମିଶନ ଶକ୍ତି ଏକ ଡିପାର୍ଟମେଣ୍ଟ ହେଇଛି ସରକାରଙ୍କ ତରଫରୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟର ଡାଇରେକ୍ଟର ଯିଏକି ଅଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ ମ୍ୟାଡ଼ାମ, ସିଏ ମଧ୍ୟ ଆମକୁ ବହୁତ ଉତ୍ସାହ ପ୍ରେରଣା ଦେଉଛନ୍ତି। ଆମକୁ ଆଗକୁ ଯିବାରେ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ। ଯେ କି ଆଜି ଆମେ ସ୍ୱତନ୍ତ୍ର ପରିଚୟ ପାଇଛୁ ମିଶନ ଶକ୍ତିର ମା ହିସାବରେ। ଆମେ ଘର କଣରେ ରହୁଥିଲୁ, ଆମେ ବ୍ୟାଙ୍କ କ'ଣ, ବ୍ଲକ କ'ଣ କିଛି ଜାଣିନଥିଲୁ, ଦେଶ ଦୁନିଆ ଦେଖିନଥିଲୁ। ତେଣୁ ଆମେ ସେଇ ପ୍ଲାଟଫର୍ମରେ ରହି ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇ ଆଜି ଆମେ ଆଗକୁ ଯିବାରେ ପ୍ରୟାସ କରିପାରୁଛୁ। ସେଥିପାଇଁ ମୁଁ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀ, ଜିଲ୍ଲା, ବ୍ଲକ ସମସ୍ତ ଅଫିସର ବୃନ୍ଦ ଏବଂ ସମସ୍ତଙ୍କର ସହଯୋଗ କାମନା କରି ଏବଂ ଆମର ଜିଲ୍ଲାର ଯେତେ ଏସ୍ଏଚ୍ଜି ମା ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯାହାକି ସମସ୍ତଙ୍କର ଆଶୀର୍ବାଦ ବଳରେ ଆଜି ଆମେ ଦୁବାଇ ଭଳି ଜାଗାକୁ ଯାଇପାରୁଛୁ। ତେଣୁ ସେଠାରେ ଆମେ ଭଲରେ ଯାଇ ପହଞ୍ଚି ସେଠାର କିଛି ଉଦ୍ଦୀପନା, ପ୍ରେରଣା ନେଇକି ଆସି ଆମେ ଆମର ରାଜ୍ୟରେ ପ୍ରଦାନ କରିବୁ। କେବେ ଭାବିନଥିଲି। ଆଉ ଏ ଦିଗରେ ମଧ୍ୟ ମୁଁ ଯେହେତୁ 2001 ମସିହାରେ ଯେତେବେଳେ ଆରମ୍ଭ କଲେ, ସେଥିପାଇଁ ମୋ ସ୍ୱାମୀଙ୍କର ମଧ୍ୟ ବହୁତ ପ୍ରେରଣା ରହିଛି, ସଦିଚ୍ଛା ରହିଛି। ସେ ଆଗକୁ ମହିଳାମାନଙ୍କୁ କେମିତି ଆଗକୁ ନେବେ ସେ ଦିଗରେ ମଧ୍ୟ ବହୁତ ପ୍ରୟାସ କରନ୍ତି ଏବଂ ମୋତେ ମଧ୍ୟ ସେ ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।